ପୁଣି କାନ୍ଦିଲା ମାଣ୍ଡିପଙ୍କା ଗାଁ। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କ ଜୀବନ ନେଲା ଆମ୍ବଟାକୁଆ। ଶୋକରେ ବୁଡ଼ିଲେ ଗ୍ରାମବାସୀ, ସରକାରଙ୍କୁ ନିନ୍ଦା। ମୃତକଙ୍କ ଗାଁରେ ଏଯାଏଁ ପଡ଼ିଲାନି ମୁଖ୍ୟମନ୍ତ୍ରୀଙ୍କ ପାଦ। କନ୍ଧମାଳ ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ ଆମ୍ବଟାକୁଆ ଜାଉ ଖାଇ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଆଉ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। କଟକ ବଡ଼ ମେଡିକାଲରେ ଆଖି ବୁଜିଛନ୍ତି ଗୁରୁତର ଜିତା ମାଝୀ। ଜିତାଙ୍କ ମୃତ୍ୟୁ ପରେ ଆମ୍ବଟାକୁଆ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ମୃତଦେହ ଗାଁରେ ପହଞ୍ଚିବା ପରେ ପୂରା ଶୋକରେ ବୁଡ଼ିଛନ୍ତି ଗ୍ରାମବାସୀ। ଜିତାଙ୍କ ମୃତ୍ୟୁ ପାଇଁ ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ଦାୟୀ କରିଥିବା ବେଳେ ରାଜ୍ୟ ସରକାରଙ୍କ ଉପରେ କ୍ଷୋଭ ଝାଡ଼ିଛନ୍ତି ମୃତକଙ୍କ ସ୍ୱାମୀ ଓ ସମ୍ପର୍କୀୟ। ଆଜି ଯାଏଁ କୌଣସି ମୃତକଙ୍କୁ ସରକାରୀ ସହାୟତା ମିଳିଲା ନାହିଁ। ମୁଖ୍ୟମନ୍ତ୍ରୀ ସବୁଆଡ଼େ ବୁଲୁଛନ୍ତି, କିନ୍ତୁ ମୃତକଙ୍କ ଗାଁକୁ ଥରୁଟିଏ ଆସିବାକୁ ସମୟ ହେଉନାହିଁ ବୋଲି କହି ନିଜର କ୍ଷୋଭ ଝାଡ଼ିଛନ୍ତି ମୃତ ଜିତା ମାଝୀଙ୍କ ସମ୍ପର୍କୀୟ।
ଆଜି ଆମର ଆଶା ଭରସା ଭାଙ୍ଗି ଯାଇଛି ଆଉ ମାଣ୍ଡିପଙ୍କା ସାରା କାନ୍ଦୁଛନ୍ତି ଡକ୍ଟର ନର୍ସ ଅବହେଳା ଯୋଗୁଁ। ଏବଂ ଆଜି ପର୍ଯ୍ୟନ୍ତ କୌଣସି ସରକାର ମଧ୍ୟ ମୃତ ପରିବାର ବା ଗୁରୁତର ପରିବାରକୁ ମଧ୍ୟ କୌଣସି ସହାୟତା ଦେଇନାହାନ୍ତି। ତେଣୁକରି ମଧ୍ୟ ଆଜି ଆମେ ଦୁଃଖ କରୁଛୁ, କାରଣ ସରକାରକୁ ଅଲଗା ଆଡ଼େ ଯିବାକୁ ଟାଇମ୍ ମିଳୁଛି। କଟକ ବାଲିଯାତ୍ରାରେ ଯାଇକି ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଘାଟନ କରୁଛନ୍ତି, କିନ୍ତୁ ମୃତ ପରିବାର ଏବଂ ମେଡ଼ିକାଲରେ ଯାଇକି ମଧ୍ୟ ଦେଖାଇ ପାରିନାହାନ୍ତି। ସେଇଟା ପାଇଁ ଆଜି ବହୁତ ଦୁଃଖ କରୁଛୁ ଏବଂ ଆମେ ନିନ୍ଦା ବି କରୁଛୁ।
ମୋ ସ୍ତ୍ରୀକୁ ମେଡ଼ିକାଲକୁ ନେଇଥିଲି ଚିକିତ୍ସା କରିବା ପାଇଁ। ସେତେବେଳେ ନର୍ସ ଯାକ ଅବହେଳା ଯୋଗୁଁ ମୋ ସ୍ତ୍ରୀ ପ୍ରାଣ ଚାଲିଗଲା। ଏଥି ତାର ଆଉ ଗୋଟେ କହିବା ଉଦ୍ଦେଶ୍ୟ, କେଉଁଟା ଅଲ୍ଟ୍ରାସାଉଣ୍ଡ ପାଇଁ କାଗଜପତ୍ର ଦେବାର ସିରିୟସ୍ ପେସେଣ୍ଟ କହିଲେ ଲାଇନ୍ ହେଇଯାଉ କହିଲେ, ସେଠି ନାଇକି ଗୁରୁତ୍ୱ ନେଲେନି। ଲାଇନ୍ରେ କେତେ ମୋ ସ୍ତ୍ରୀ ସେତି ଅବହେଳା ଯୋଗୁଁ ମୋ ସ୍ତ୍ରୀ ଜୀବନ ଚାଲିଗଲା। ଆଉ ଗୋଟେ ଦିନ ଲାଷ୍ଟ ଦିନ ବ୍ଲଡ଼ ଦିଆହେଇଥିଲା। ବ୍ଲଡ଼ ସରୁ ସରୁ ମୋର ସ୍ତ୍ରୀକୁ ତମେ ବନ୍ଦ କର କହିବାକୁ ସିରିଞ୍ଜ ଯାଇକି, ମୁଁ ତ ମୂର୍ଖ ଲୋକ, ମୁଁ କେମିତି ସିରିଞ୍ଜ ବନ୍ଦ କରିବି? ମୋତେ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛି ନା କ'ଣ ଦେଇଛି? ନର୍ସକୁ ଚାକିରି ଦେଇଥିଲା। ସେ ନର୍ସ ମୋତେ କହିଲା ବନ୍ଦ କର କହିବାକୁ, ମୁଁ ଲାଷ୍ଟକୁ ଉପର କରୁଥିଲି ସେ ସାଲାଇନ୍ଟା, ଆଉ ଲାଷ୍ଟ ଆଉ ବ୍ଲଡ଼ ଆସୁଥିଲା, ଆଉ ତଳକୁ କରିବାକୁ ଜାଣି ବ୍ଲଡ଼ ଆଉ ତାପରେ।
ଆମ୍ବ ଟାକୁଆ ଯାଉ ଖାଇ କିଛି ଦିନ ତଳେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା। କଟକ ଏସ୍ସିବି ଏବଂ ବ୍ରହ୍ମପୁର ଏମ୍କେସିଜିରେ ଚାରି ଜଣଙ୍କ ଚିକିତ୍ସା ଚାଲିଥିବା ବେଳେ ସୋମବାର ଆଉ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ରାସନ ଅଭାବରୁ ଅଖାଦ୍ୟ ଖାଇ ଏମାନଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ସେପଟେ ଚିକିତ୍ସାଧୀନ ଥିବା ଗ୍ରାମବାସୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ସହ ମୃତକଙ୍କ ପରିବାରକୁ ପର୍ଯ୍ୟାପ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି।
ଆମମାନଙ୍କର ଦାବି ରହୁଛି, ଯେପରି ଯିଏକି ଟ୍ରିଟମେଣ୍ଟ ହେଉଛି ସେଇ କେମିତି ଭଲ ଭାବରେ ଟିକେ ଟ୍ରିଟମେଣ୍ଟ ହେଇପାରିବ ଏବଂ ସରକାରଙ୍କ ତରଫରୁ ତାଙ୍କର ସମସ୍ତ ଆବଶ୍ୟକତା ଯେପରି ପରିପୂର୍ଣ୍ଣ ହେଇପାରିବ, ସେଥି ନିମନ୍ତେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ। ଆଉ ହେଉଛି ଯେ ଏଇ ଯେଉଁ ପରିବାର ଗୁଡ଼ାକରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର କିଛି କ୍ଷତିପୂରଣ ଆମମାନେ ଦାବି କରୁଛୁ, ଯେପରି ଗୋଟେ ଗୋଟେ ପରିବାରକୁ 20 ଲକ୍ଷ ଟଙ୍କା ସରକାର ଦିଅନ୍ତୁ, ଯାହାରି ଫଳରେ ସେମାନେ କିଛି ସହାୟତା ପାଇ ଆଗକୁ ବଢ଼ିବେ। ଏପର୍ଯ୍ୟନ୍ତ ଯେଉଁ ଯାହା କିଛି କିଛି ସହାୟତା ଦେଇଛନ୍ତି, ତାହା ସେ ସମୁଦ୍ରକୁ ଶଙ୍ଖେ ପାଣି, ତାହା କିଛି ଲାଭଜନକ ନୁହେଁ। ସେଥିପାଇଁ ଆମମାନେ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛୁ, ଗୋଟେ ଗୋଟେ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅନ୍ତୁ।
ଆଉ ଗୋଟେ ଜିନିଷ କ'ଣ, ଆମର ଗୋଟେ ଏଠି ଯେଉଁଠି ଆଉ ସରକାରକୁ ଦୁଃଖ ଲାଗୁଛି ଯେ ଏ ମା ଆଜି ଜିତା ମାଝୀ ଯେଉଁକି ପ୍ରାଣ ହରାଇଲେ, ସେ ଜିତା ମାଝୀ 18 ଦିନ ପର୍ଯ୍ୟନ୍ତ ଯେ ମେଡ଼ିକାଲ ରହିଲା, ଗଭର୍ଣ୍ଣମେଣ୍ଟ ଆଜି କାହିଁକି ଉତ୍ତମ ଭାବରେ ଚିକିତ୍ସା କଲା ନାହିଁ? ଏହା ଆମର ଦୁଃଖର ଦାୟକ। ତେଣୁ ମୋର ଯେଉଁ ମା ଅଛି, ସେ ମା ଯେଭଳି କି ଉତ୍ତମ ଭାବରେ ଚିକିତ୍ସା ହେବ, ଏହା ମୋର ଆଉ ଆମ୍ଭର ସେ ସରକାରକୁ ଆମର ନିବେଦନ। ଆଉ ଗୋଟେ ଜିନିଷ କ'ଣ, ଆଉ ଯେଉଁ ପରିବାରରେ ଆଜି ମୃତ୍ୟୁ ହରାଇଛନ୍ତି ସେ ମା ଆଉ ଯେଉଁ ସେ ପିଲାମାନେ ଅଛନ୍ତି, ଆଜି ପରିବାର ଅନ୍ଧାର। ପଡ଼ା ଆଉ ଷ୍ଟୁଡ଼ିଓ ଲାଇଫ୍ରେ ଥିଲେ, ସେ ଲାଇନ୍ରେ ଯେଉଁମାନେ ଆଉ ମା ଝିଅମାନେ ଅଛନ୍ତି, ସେମାନେ ଉତ୍ତମ ଭାବରେ ଆଉ ଗଭର୍ଣ୍ଣମେଣ୍ଟ ସହାୟତାରେ ଭାବରେ ସେମାନେ ପଢ଼ିପାରିବେ, ଏହା ଆମର ନିବେଦନ। ଆଉ ଗୋଟେ ଜିନିଷ କ'ଣ, ଆଜିର ଯେଉଁ ଜିତା ମା ଯେଉଁ ପ୍ରାଣ ହରାଇଛନ୍ତି, ସେ ମେଡ଼ିକାଲରେ ଆଉ ଉତ୍ତମ ଭାବରେ ଚିକିତ୍ସା ହେଲା କି ନାହିଁ ଆମର ବିଶ୍ୱାସ ନାହିଁ। ତେଣୁ ଆଉ ଏରୁ ଜେଡ୍ ଯାଏ ଯେଉଁ ରିପୋର୍ଟ ଡକ୍ଟରମାନଙ୍କର ଚିକିତ୍ସା ହେଇଛି, ସେଇଟା ଆମକୁ ସେ ରିପୋର୍ଟ ଦେବେ। ଆମେ ତାହା ରିପୋର୍ଟରେ ଆମେ ଆଉ ଦେଖି ଆଉ ସତ କି ମିଛ ଆମେ ବିଶ୍ୱାସ ହେବୁ।
ଜିତାଙ୍କ ମୃତ୍ୟୁ ପରେ ଆମ୍ବଟାକୁଆ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ ଆଉ 2 ଜଣ ରୋଗୀ ପ୍ରାଣ ହରାଇଥିଲେ। ହେଲେ ମୃତକଙ୍କ ପରିବାର ପ୍ରତି ସରକାରଙ୍କ ଏଭଳି ଚରମ ଅବହେଳା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। କନ୍ଧମାଳ ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।